ହକିରେ ଜିତିଛି ଭାରତ। ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇଲା ଭାରତ। ତ ବର୍ତ୍ତମାନ ସମୟରେ ହକିରେ ଭାରତୀୟ ଦଳର ଏହି ବିଜୟ ଖବର ଆସୁଛି ପ୍ୟାରିସ୍ ଅଲିମ୍ପିକ୍ସରୁ। ଭଲ ଖବର କହିପାରିବା। ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇଛି ଭାରତ। ତ ହକିରୁ ପୁଣି ଥରେ ଭଲ ଖବର ଆସୁଛି ବର୍ତ୍ତମାନ ସମୟରେ। ଯେମିତି ଆପଣଙ୍କୁ ଆମେ ବର୍ତ୍ତମାନ ସମୟରେ ଏ ଖବର ମଧ୍ୟ ଦେଖାଉଛୁ ଯେ କ୍ୱାର୍ଟର ଫାଇନାଲ ପୂର୍ବରୁ ଏହି ବଡ଼ ବିଜୟ ରହିଛି ଏବଂ ପୁଣି ଥରେ କହିପାରିବା ଯେ ଭାରତ ପାଇଁ ଗୋଟିଏ ବର୍ତ୍ତମାନ ସମୟରେ ଆଶା ଉଜ୍ଜୀବିତ ହୋଇଛି ହକିକୁ ନେଇକି। ଆମର ଜାତୀୟ ଖେଳ ହକି ଏବଂ ହକିକୁ ନେଇକି ବର୍ତ୍ତମାନ ସମୟରେ ଯେତେବେଳେ ପ୍ୟାରିସ୍ ଅଲିମ୍ପିକ୍ସରେ ଅନେକ ଆଶା ମଧ୍ୟ ରହିଛି ହକି ଟିମ୍ ଠାରୁ, ହକି ଦଳ ଠାରୁ। ତେବେ ହକିରେ ଭାରତୀୟ ଦଳର ବିଜୟ ଅନେକ କିଛି ମନୋବଳ ବଢ଼ାଇଛି, ଅନେକ କିଛି ସୂଚନା ମଧ୍ୟ ଦେଉଛି। ତେବେ କ୍ୱାର୍ଟର ଫାଇନାଲ ପୂର୍ବରୁ ବଡ଼ ବିଜୟ ଏଇଟା ଆମେ କହିପାରିବା। ବର୍ତ୍ତମାନ ସମୟରେ 3-2ରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ହକିରୁ ଆସୁଛି ଭଲ ଖବର। ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ପଦକ ତାଲିକାରେ ଯେତେବେଳେ ଭାରତୀୟ ଖେଳାଳିମାନଙ୍କ ପ୍ରଦର୍ଶନ ରହୁଛି, ସେତେବେଳେ ହକିକୁ ନେଇକି ମଧ୍ୟ ଏବେ ଗୋଟିଏ ଭଲ ଖବର ଆସୁଛି। ଅର୍ଥାତ୍ ପ୍ୟାରିସ୍ ଅଲିମ୍ପିକ୍ସରେ ଯାହା ସୂଚନା ରହିଛି, କ୍ୱାର୍ଟର ଫାଇନାଲ ପୂର୍ବରୁ ଭାରତ ଅଷ୍ଟ୍ରେଲିଆକୁ 3-2ରେ ହରାଇ ଗୋଟିଏ ବଡ଼ ବିଜୟ ହାସଲ କରିଛି ଏବଂ ଆଗକୁ ଯିବା ପାଇଁ ମଧ୍ୟ ଏହା ପ୍ରେରଣା ମଧ୍ୟ ଯୋଗାଇବ। ଆମ ସହିତ ବର୍ତ୍ତମାନ ସମୟରେ ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ଲୋକନାଥ, ନିଶ୍ଚିତ ଭାବରେ ହକିରେ ଭାରତୀୟ ଦଳର ଏଇ ଯେଉଁ ବିଜୟ ରହିଛି, କ୍ୱାର୍ଟର ଫାଇନାଲ ପୂର୍ବରୁ ଏଇ ବଡ଼ ବିଜୟ ଗୋଟିଏ ପଦକ ଆଶାକୁ ଉଜ୍ଜୀବିତ କରୁଛି। ଲୋକନାଥ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭାରତୀୟ ହକି ଦଳ ଏଥର ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଦର୍ଶନ ଜାରି ରଖିଛି, ତେଣୁ ଏବେ ଭାରତର ହକି ଦଳଠୁ ପଦକର ଆଶା ସମସ୍ତ ଭାରତୀୟଙ୍କର ବଢି ଯାଇଛି। ଏଥିପାଇଁ ଆମେ କହୁଛେ, ଦେଖନ୍ତୁ, ବେଲଜିୟମ, ଅଷ୍ଟ୍ରେଲିଆ ଯେତେବେଳେ ଇଏ ଦୁଇଟି ବଡ ଦଳ, ଯଦି କହିବା ଦୁଇଟି ହଉଛି ବଡ ଷ୍ଟ୍ରଙ୍ଗ ଟିମ୍, ତାଙ୍କ ବିପକ୍ଷରେ ଭାରତୀୟ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି, ଏହା ପୂର୍ବରୁ ବେଲଜିୟମ ସହିତ ଯୋଉ ମ୍ୟାଚ୍ ଥିଲା, ବେଲଜିୟମ 2-1ରେ ହୁଏତ ବିଜୟୀ ହେଇଥିଲା, କିନ୍ତୁ ଏତେ ବଡ ମାର୍ଜିନରେ ବିଜୟୀ ହେଇନଥିଲା, କାରଣ ଇଏ ବେଲଜିୟମ ଟିମ୍ ଅଷ୍ଟ୍ରେଲିଆକୁ 6-2 ପରାସ୍ତ କରିଥିଲା। ତେଣୁ ଦେଖନ୍ତୁ, ଗୋଟେ ସବୁଠୁ ବଡ ତଥ୍ୟ ରହୁଛି ଯେ 1972 ପରେ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ଭାରତ ହରଉଛି। ତେଣୁ ଏଇଠୁ ଜଣା ପଡୁଛି ଯେ ଭାରତୀୟ ଦଳର ପ୍ରଦର୍ଶନ କେଉଁଭଳି ଭାବରେ ରହିଛି। ଭାରତୀୟ ଦଳ କଣ୍ଟିନ୍ୟୁ ପରଫର୍ମାନ୍ସ କରି ଆସୁଛନ୍ତି। ଆଉ ସବୁଠୁ ଭାରତର ଷ୍ଟ୍ରଙ୍ଗ ପଏଣ୍ଟ ହଉଛି ଭାରତର ଡିଫେନ୍ସ ସିଷ୍ଟମ। ଯେତେବେଳେ ବେଲଜିୟମ 27ଟି ପେନାଲ୍ଟି କର୍ଣ୍ଣର ପାଉଛି ଆଉ କେବଳ ଗୋଟିଏ ମାତ୍ର ଗୋଲରେ କନଭର୍ଟ କରିପାରୁଛି, ତ ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ଭାରତୀୟ ହକି ଦଳର ଯୋଉ ଡିଫେନ୍ସ ରହିଛି ତାହା କେତେ ଷ୍ଟ୍ରଙ୍ଗ ରହିଛି। ଆଉ ଏ ଡିଫେନ୍ସକୁ ଆହୁରି ସଶକ୍ତ କରନ୍ତି ଆଉ ସବୁବେଳେ ଚର୍ଚ୍ଚାରେ ରହନ୍ତି, ସେ ହଉଛନ୍ତି ଅମିତ ରୋହିଦାସ, ଓଡ଼ିଆ ଖେଳାଳି, ଭାରତୀୟ ଦଳର ସବୁଠୁ ଟପ୍ ଡିଫେଣ୍ଡର। ଯେତେବେଳେ ବିପକ୍ଷ ଟିମ୍ ପେନାଲ୍ଟି କର୍ଣ୍ଣର ନିଏ, ସେତେବେଳେ ଅମିତ ରୋହିଦାସଙ୍କର ଗୋଟେ ବଡ ଭୂମିକା ଥାଏ କେମିତି ବଲକୁ ଅଟକା ଯାଇପାରିବ। ତା ସହିତ ଯୋଉ ଭାରତର କାନ୍ଥ କୁହାଯାଏ ପିଆର ଶ୍ରୀଜେଶ, ଯିଏ ଭାରତର ଗୋଲକିପର ରହିଛନ୍ତି, ଏଇ ଯୋଉ କମ୍ବିନେସନ ରହିଛି, ତାପରେ ଯିଏ ଭାରତର ଅଧିନାୟକ ରହିଛନ୍ତି, ପେନାଲ୍ଟି କର୍ଣ୍ଣରକୁ ଗୋଲରେ ସ୍କୋର କରିବାରେ ତାଙ୍କର ଯୋଉ ରେସିଓ ରହିଛି ତାହା ମଧ୍ୟ ସବୁଠୁ ବେଶ ଭଲ ରହିଛି। ତା ସହିତ ଆଜିର ଯୋଉ ମ୍ୟାଚରେ ଯୋଉ ଗୋଲ ସ୍କୋର କରିବାରେ ମଧ୍ୟ ଯଦି କହିବା ଯୋଉ ଅଧିନାୟକଙ୍କର, ଯିଏ ଭାରତୀୟ ଅଧିନାୟକ ରହିଛନ୍ତି, ତାଙ୍କର ସବୁଠୁ ବଡ ଭୂମିକା ରହିଛି। ତେଣୁ ଉଭୟ ଆଟାକିଂ ଆଉ ଡିଫେନ୍ସ ଦିଟା ଦିଗରେ ଏବେ ଭାରତ ବେଶ ଭଲ ଭାବରେ କାମ କରୁଛି, ଭାରତୀୟ ଦଳ ପ୍ରଦର୍ଶନ କରୁଛି। ଆଉ ଏଇ ଦଳ ଯଦି ଏମିତି କଣ୍ଟିନ୍ୟୁ ପ୍ରଦର୍ଶନ କରିଗଲା, କ୍ୱାର୍ଟର ଫାଇନାଲ ପୂର୍ବରୁ ଅଷ୍ଟ୍ରେଲିଆ ଭଳି ଗୋଟେ ବଡ ଦଳକୁ ଅଲିମ୍ପିକ୍ସ ଭଳି ଗୋଟେ ବଡ ପ୍ଲାଟଫର୍ମରେ ହରାଇବା ଗୋଟେ ଛୋଟ କଥା ନୁହଁ।
ନିଶ୍ଚିତ, ସେଇ ତ କଥା ଯେ ଅଷ୍ଟ୍ରେଲିଆ ଭଳି ଗୋଟିଏ ଷ୍ଟ୍ରଙ୍ଗ ଟିମ୍କୁ ଯେତେବେଳେ ଭାରତୀୟ ହକି ଟିମ୍ କ୍ୱାର୍ଟର ଫାଇନାଲ ହରାଉଛି, ତ ନିଶ୍ଚିତ ଭାବରେ ଗୋଟେ ଆଶା ଉଜ୍ଜୀବିତ ହୋଇଛି ବର୍ତ୍ତମାନ ସମୟରେ ଏବଂ ହକିକୁ ନେଇକି ପଦକ ଆଶା ବଢ଼ିଛି। ପୂର୍ବରୁ ମଧ୍ୟ ଆଶା ରହିଥିଲା, କିନ୍ତୁ ଅଷ୍ଟ୍ରେଲିଆକୁ ହରାଇବା ପରେ ମନୋବଳ ଆହୁରି ବୃଦ୍ଧି ପାଇଛି। ଯେଉଁ କଥା ଆପଣ କହୁଥିଲେ, ଯଦି ଏଇଭଳି ଖେଳ ଜାରି ରହେ ତ ନିଶ୍ଚିତ ଭାବରେ ଭାରତର ଗୋଟିଏ ପଦକ ଆଶା ହକିରୁ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ତମାମ ସୂଚନା ପାଇଁ।